ଆରେ ମା, ତୁ? ମାରେ, ବାହାରେ ବହୁତ ଖରା, ତଣ୍ଟିଟା ଶୁଖିଗଲାଣି, ମତେ ଗିଲାସେ ପାଣି ଦେଲୁ। ହଉ ମା, ତୁ ଆଗ ଘର ଭିତରକୁ ତ ଆସ। ଭାଉଜ, ମୋର କଲେଜ ଟାଇମ୍ ହେଇଗଲାଣି, ମୋର ଡ୍ରେସଟା ଟିକେ ଆଇରନ୍ କରିଦେଲ। ହଉ, ମୁଁ କରିଦେବି। ଦେଖ ଭାଉଜ, ମୋର ଲେଟ୍ ହେଇଗଲାଣି, ତମେ ଆଗ ମୋ ଡ୍ରେସଟା ଆଇରନ୍ କରିଦେଲ। ବୋହୂ, ଚାହା କପି ମିଳିବ ନା ନାହିଁ? ହଁ ବୋଉ, ନଉଛି। ଏଇ ନିଅ ବୋଉ।
ଆରେ, ମୋ ଟିଫିନଟା ଜଲ୍ଦି ଆଣିଲ।
ହଁ, ନଉଛି। ଏଇ ନେ ତମ ଟିଫିନ। ଆଉ ଏବେ ଯିଏ ଯାର ସବୁ କାମକୁ ପଳେଇଲେ, ଏବେ ଟିକେ ଫ୍ରି। ଆରେ, ମୁଁ ତ ମାକୁ ପାଣି ଦେବା ପାଇଁ ଭୁଲି ଯାଇଛି। ମା, ତୁ ଖରାପ ଭାବିବୁନି, ମୋର ଟିକେ ଲେଟ୍ ହେଇଗଲା। ଏଇ ନେ ମା ପାଣି। ତୁ ଜମାରୁ ବ୍ୟସ୍ତ ହନା ରେ ମା। ମୁଁ ଦେଖୁଥିଲି, ଯେଉଁ ଝିଅ ନିଜ ବାପ ଘରେ କାଠି କୁଟାଟିଏ ଦୁଇ ଖଣ୍ଡ କରୁନଥିଲା, ଆଜି ସିଏ ଏତେ ବଡ଼ ଘର ସମ୍ଭାଳୁଛି। ସତରେ ଝିଅରୁ ବୋହୂ ହବା ସହଜ କଥା ନୁହେଁ।